ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗରିକା ଦାସ, କଟକରୁ ଜଣେ ଲେଖିକା, ଜଣେ ସମାଜସେବିକା, କଟକରୁ କହୁଛି। ଏଇଥିରେ ଶମ୍ଭୁନାଥ କବି ମହୋଦୟଙ୍କ ଅଭିଯାନ.କମ୍ ରଜ କୁଇନ୍ ପ୍ରତିଯୋଗିତାରେ ଭାଗ ନେଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ॐ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭ୍ରं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ପ୍ରବୀଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ॐ ମଧୁସୂଦନ କୃଷ୍ଣେଶ୍ଚ ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାଦୁଃଖ ବିନାଶନମ୍। ॐ ମଧୁସୂଦନ କୃଷ୍ଣେଶ୍ଚ ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାଶାସ୍ତ୍ର ଅଧୋଗତି ହେତୁଦାୟକ। ଆର୍ଯ୍ୟଙ୍କ ଏ ନୋହେ ବିଧାନ କୀର୍ତ୍ତି ଅପଯଶମାନ। ଅନାର୍ଯ୍ୟମାନଙ୍କୁ ସାଜଇ ଅପଯଶ କୀର୍ତ୍ତି ହୋଇ। ଧର୍ମ ବିରୋଧୀ ନିନ୍ଦା କର କଣ୍ଟକ ଯେ ସ୍ୱର୍ଗ ପଥର। ଏହି ବିପଦେ କିମ୍ପା ମନେ ଏ ମୋହ ଆଚମ୍ବିତ ଜନ୍ମେ। ମାଂ କ୍ଳୈବ୍ୟଂ ଗଚ୍ଛ କୌନ୍ତେୟ ନ ତେ ତ୍ୟଜ୍ୟୁପପଦ୍ୟତେ। କ୍ଷୁଦ୍ରಂ ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତ୍ୱତିଷ୍ଠ ପରନ୍ତପ। ଅର୍ଜୁନ ଉବାଚ କଥಂ ଭୀଷ୍ମମହଂ ସଂଖ୍ୟେ ଦ୍ରୋଣଂ ଚ ମଧୁସୂଦନ ଇଷୁଭିଃ ପ୍ରତିଯୋତ୍ସ୍ୟାମି ପୂଜାର୍ହରିସୂଦନ। ହେ ଅର୍ଜୁନ, ତୁମ୍ଭ ପରି ମହାବୀର ପକ୍ଷରେ ଏପରି କାତର ହେବା ଅନୁଚିତ। ତୁମ୍ଭେ ଦୁର୍ବଳତା ଛାଡ଼ି ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ହେ ମଧୁସୂଦନ, ଭୀଷ୍ମ, ଦ୍ରୋଣ ଏ ଦୁହେଁ ମୋର ପୂଜ୍ୟ। ଏମାନଙ୍କୁ ଅସ୍ତ୍ରାଘାତ କରିବା ମୋ ପକ୍ଷରେ ଅସାଧୁତା ହେବ। ହେ ଶତ୍ରୁଜୟୀ ପାର୍ଥ ବୀର, ନ ହୁଅ ଏଥିରେ କାତର। ତୁମ୍ଭର ପରି ବୀରଠାରେ ନ ଶୋଭେ ଏହା କେତେବେଳେ। ଦୁର୍ବଳତା ନିକୃଷ୍ଟ ଚିତ୍ତ ହୃଦରୁ କର ଦୂରୀଭୂତ। ହୃଦୁ ଛାଡ଼ିଣ ଏହି ଭାବ ସମୟରେ ସଜ ହୁଏ ଯବ। ଅର୍ଜୁନ ଉବାଚ ପୂଜ୍ୟ ମୋ ଭୀଷ୍ମ ଦ୍ରୋଣ ଦୁଇ କେମନ୍ତେ ମୁହିଁ ଯୁଝିବଇଁ। ତାଙ୍କ ଶରକୁ ପ୍ରତିଶର କିପରି କରିବି ପ୍ରହାର? ତାଙ୍କ ଶରୀରେ ଶସ୍ତ୍ରାଘାତ କିପରି କରିବି ଅଚ୍ୟୁତ? ଗୁରୂନ୍ ହତ୍ୱା ହି ମହାନୁଭାବାନ୍ ଶ୍ରେୟୋ ଭୋକ୍ତୁं ଭକ୍ଷମପୀହ ଲୋକେ। ହତ୍ୱାର୍ଥକାମାଂସ୍ତୁ ଗୁରୂନିହୈବ ଭୁଞ୍ଜୀୟ ଭୋଗାନ୍ ରୁଧିର ପ୍ରଗିଦ୍ଧାନ୍। ନ ଚୈତଦ୍ବିଦ୍ମଃ କତରନ୍ନୋ ଗରୀୟୋ ଯଦ୍ବା ଜୟେମ ଯଦି ବା ନୋ ଜୟେୟୁଃ। ଏହି ମହାନୁଭବ ବୀରମାନଙ୍କୁ ମାରି ସଂସାରରେ ବିଳାସ ବ୍ୟସନ ଭୋଗ କରିବାଠାରୁ ଭିକ୍ଷାବୃତ୍ତି ଶ୍ରେୟସ୍କର ଅଟେ। ଆମ୍ଭେ କୌରବମାନଙ୍କୁ ଜିଣିଲେ ବା କୌରବମାନେ ଆମ୍ଭକୁ ଜିଣିଲେ ଏଥିରେ ସମ୍ମାନ ଅଛି ମୁଁ ଜାଣିପାରୁ ନାହିଁ। କାରଣ ମହାନୁଭବ ଗୁରୁଜନେ ନାଶି କି ସୁଖ ହେବ ମନେ। ଭିକ୍ଷା ମାଗିବା ଶ୍ରେୟ ମୋର, ମୋ ପକ୍ଷେ ଶ୍ରେଷ୍ଠ ଏ ସଂସାର। ଗୁରୁ ନାଶିବା ପାପ ଘୋର, ରକତ ସ୍ନାନ ମାତ୍ର ସାର। ଅର୍ଥଲୋଲୁପ ହେଲେ ସେହି ସେ ଗୁରୁ ବଧ ଯୋଗ୍ୟ ନୋହି। ଜାନବେ ହତ୍ୱା ନ ଜିଜୀବିଷାମସ୍ତେବ ସ୍ଥିତାଃ ପ୍ରମୁଖେ ଧାର୍ତରାଷ୍ଟ୍ରାଃ। କାର୍ପଣ୍ୟଦୋଷୋପହତସ୍ୱଭାବଃ ପୃଚ୍ଛାମି ତ୍ୱାଂ ଧର୍ମସମ୍ମୂଢ଼ଚେତାଃ। ଯଚ୍ଛ୍ରେୟଃ ସ୍ୟାନ୍ନିଶ୍ଚିतं ବ୍ରୂହି ତନ୍ମେ। ଶିଷ୍ୟସ୍ତେହଂ ଶାଧି ମାଂ ତ୍ୱାଂ ପ୍ରପନ୍ନଂ। ଯେଉଁମାନଙ୍କୁ ମାରି ବଞ୍ଚି ହେବ ନାହିଁ, ଆତ୍ମୀୟଙ୍କ ବଧ, କୁଳକ୍ଷୟ ହେତୁ ମୋର ଯେଉଁ ଧର୍ମ ପ୍ରତି ସନ୍ଦେହ, ମୁଁ ତ ଆପଣମାନଙ୍କର ଶିଷ୍ୟ, ପୁଣି ଶରଣାପନ୍ନ, ମୋତେ ତାହା ଉପଦେଶ ଦେଇ ବୁଝାଇ ଦିଅନ୍ତୁ। ଉଭୟ ଦଳେ ଯେହୁ ଜୟୀ ଏହା ତ କହି ହେବ ନାହିଁ। ଯେବେ ବା ଆମ୍ଭେ ଜୟୀ ହେବୁ, ଅଧିକ ଦୁଃଖ ଯେ ଭୋଗିବୁ। ଯେବେ ଜିଣନ୍ତି କୁରୁବଳ, ଦୁଃଖ ଭୋଗ ସାର କେବଳ। ଯାହାଙ୍କୁ ପ୍ରାଣେ ନାଶ କରି ରହିଣ ନୁହେଁ ଜୀବ ଧରି, ଯାର ବିନାଶେ ଦୁଃଖ ଘୋର, ସେ ଧାର୍ତରାଷ୍ଟ୍ରେ ମୋ ଆଗର। ନ ହି ନ।